ଯେଉଁ ସରକାର ଫମ୍ପା ଭାଷଣ ମାରୁଛନ୍ତି ଯେ ଏମାନେ ଗୋଟେ ଯୋଜନା ଆଣିଛନ୍ତି ଯେ ଡାଲଖାଇ ଯୋଜନା, ଯେଉଁଟାକି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଦାଦନ ମୁକ୍ତ କରିବା ପାଇଁ, ଓଡ଼ିଶାକୁ ଦାଦନ ମୁକ୍ତ କରିବା ପାଇଁ ଯେଉଁ ଯୋଜନା ଆଣିଛନ୍ତି, 220 କୋଟିର ବଜେଟ୍ ହେଇଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଆମେ ଭାବୁଛୁ ସମ୍ପୂର୍ଣ୍ଣ ଏଇଟା ଫମ୍ପା ଭାଷଣ। କାହିଁକି ବିଗତ ଦିନରେ ଯେତିକି ବି ବଜେଟ୍ ଆଣିଥିଲେ ସରକାର, ତାକୁ 2 ବର୍ଷ ଭିତରେ ବା 20 ମାସ ଭିତରେ ଏ ସରକାର କାର୍ଯ୍ୟକାରୀ କରିପାରୁନାହାନ୍ତି। ଆମେ କେତେବେଳେ ବିଶ୍ୱାସ କରିବା ଯେ ଏଇଠି ଓଡ଼ିଶାରେ ଦାଦନ ମୁକ୍ତ ହେବ ବୋଲି? ଆଜି ତ ଯୁବପିଢ଼ି, ଯୁବ ଯୁବତୀମାନେ ମାନେ ବିଏ ବିଡି ଯୋଉ ଶିକ୍ଷା ଅର୍ଜନ କଲା ପରେ ସେମାନଙ୍କୁ ଚାକିରି ନାହିଁ, ସେମାନେ ବାହାର ରାଜ୍ୟ ଯାଇକରି ଦାଦନ ଖଟିବାକୁ ଯାଉଛନ୍ତି। ଏବଂ ବିଶେଷ କରି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ଯୁବକ ଯୁବତୀ ଆଜି ଆନ୍ଧ୍ର, ମାନେ ଆନ୍ଧ୍ର, କର୍ଣ୍ଣାଟକ, କେରଳ ଯାଇକରି ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ଏ ସରକାର ଫମ୍ପା ଭାଷଣ। ବିଗତ ଦିନରେ ଯେତିକି ବି ପ୍ରୋଜେକ୍ଟ ବା ଯେତିକି ବି ବଜେଟ ମାନେ କରିଥିଲେ, ସେ ବଜେଟର କୌଣସି ମତରେ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ସମ୍ପୂର୍ଣ୍ଣ କାର୍ଯ୍ୟ ହେଇନାହିଁ। କି ଆମେ ଭାବୁଛୁ ଏ ଯୋଉ ଦାଦନ ମୁକ୍ତ ହବ ବୋଲି ଯୋଉ ଫମ୍ପା ଭାଷଣ ମାରିଛନ୍ତି, ବିଗତ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଆକୁ ଆଖି ଆଗରେ ରଖି ଏ ସରକାର ଇଏ ଗୋଟେ ଯୋଜନା ଆଣିଛନ୍ତି, କେମିତି ଆମେ ପୁରା କ୍ଷମତାକୁ ଆସିବୁ ବୋଲି। କିନ୍ତୁ ସମ୍ପୂର୍ଣ୍ଣ ଫମ୍ପା ଭାଷଣ। ନିଶ୍ଚିତ ଭାବରେ ଏମାନେ କେବେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିବେ ନାହିଁ। ଯେଉଁଟାକି ବିଗତ ଦିନରେ ଆମେ ଉଦାହରଣ ସ୍ୱରୂପ ଯେତିକି ବି ବଜେଟ ଆଣିଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଯେଉଁ ଆଣିଥିଲେ, ସିଏ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ପଞ୍ଚାୟତ ଜରିଆରେ ହଉ, ଗାଁ ସ୍ତରରେ ହଉ କି ଜିଲ୍ଲା ସ୍ତରରେ ହଉ, କାର୍ଯ୍ୟକାରୀ ହଉନାହିଁ। ଏଥିପାଇଁ ଆମେ ଏଟାକୁ ବିଶ୍ୱାସ କରୁନୁ। ଏ ସରକାର ଡାଲଖାଇ ଯୋଜନା ଯେଉଁ କରିଛନ୍ତି ଦାଦନ ରଖିବା ପାଇଁ, ଏଇଟା ସମ୍ପୂର୍ଣ୍ଣ ଫମ୍ପା ଭାଷଣ। ଏ ସମ୍ପୂର୍ଣ୍ଣ ଏମାନେ କାର୍ଯ୍ୟକାରୀ କରିପାରିବେ ନାହିଁ। ବିକଳାଙ୍ଗ ଲୋକଙ୍କର ବହୁତ ଲୋକଙ୍କର କାଟି ଦେଇଛନ୍ତି, ହଜାର ହଜାର ଲୋକଙ୍କର ଭତ୍ତା ଯୋଉ କାଟି ଦେଇଛନ୍ତି, ପରସେଣ୍ଟେଜ କମାଇ କରି କଟାଯାଇଛି। ପୁଣି ବୁଢ଼ାବୁଢ଼ୀ ଭତ୍ତା ଆଜି ଦେଖନ୍ତୁ କି କୋଉ ଲୋକ 80 ବର୍ଷ ବଞ୍ଚୁଛନ୍ତି ଆଜିକାଲି? 80 ବର୍ଷ ପ୍ଲସ୍ ହେଲେ ଯାଇକରି 3500 ଟଙ୍କା ପାଇବେ। କିନ୍ତୁ ଇସ୍ତାହାରରେ ଏମାନେ ଯୋଉ କହିଥିଲେ ବୁଢ଼ାବୁଢ଼ୀ ପେନସନ, ବିକଳାଙ୍ଗ ପେନସନ 3500 ଟଙ୍କା କରିବା କଥା କହିଥିଲେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଫମ୍ପା ଭାଷଣ। ଏ ସରକାର ଖାଲି ଫମ୍ପା ଭାଷଣ ମାରିବା ଶିଖିଛି, ରଙ୍ଗ ମାରିବା ଶିଖିଛି, କାର୍ଯ୍ୟକୁ ବଦଳାଇବା ଶିଖିଛି। କଥାରେ କଥାରେ କହୁଛନ୍ତି, କଥାରେ କହିଲେ ହବ? ନିଶ୍ଚିତ ଭାବରେ ସେମାନେ ବାସ୍ତବିକ ପାଇବାର ଆବଶ୍ୟକ ଅଛି। ଆଉ ଆମେ ତ ଏଇଟା ବିଶ୍ୱାସ କରୁନୁ। ଆଜିକି 2 ବର୍ଷ ହେଇଗଲାଣି, ସରକାର ଗଠନ ହେଇକି 2 ବର୍ଷ ହେଲାଣି। 2 ବର୍ଷ ଭିତରେ କୁଆଡ଼େ ଶୋଇଥିଲେ ସରକାର? କାହିଁକି ଦେଇପାରୁନାହାନ୍ତି? ଇସ୍ତାହାରରେ କାହିଁକି କହିଥିଲେ ଏମାନେ? ଅନେକ ବିକଳାଙ୍ଗ ଭତ୍ତା ଆପଣ ଦେଖନ୍ତୁ, ଅନେକ ଲୋକଙ୍କର କଟାଯାଇଛି, ବୁଢ଼ାବୁଢ଼ୀ ପେନସନ, ବୁଢ଼ାବୁଢ଼ୀ ଲୋକଙ୍କର କାର୍ଡ କଟାଯାଇଛି। ଏମାନେ ତାକୁ ତ ଫୁଲଫିଲ୍ କରିପାରୁନାହାନ୍ତି, ଆଉ 35,000 ଟଙ୍କା, 3500 ଟଙ୍କା ଯେଉଁ ଦେବା କଥା କହିଥିଲେ, ଏଇଟା ସମ୍ପୂର୍ଣ୍ଣ ଫମ୍ପା ଭାଷଣ। ଆଗାମୀ ଏବେ ଯେଉଁ ମାନେ ପଞ୍ଚାୟତ ନିର୍ବାଚନ ଅଛି, ଏଇ ନିର୍ବାଚନକୁ ଆଖି ଆଗରେ ରଖି ଏ ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି, କିନ୍ତୁ କୌଣସି ଯୋଜନା ଠିକ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।